ବଢିବ କି ବିଧାୟକଙ୍କ ଦରମା? ବିଧାନସଭାରେ ଏକ ସ୍ୱରରେ ଦାବି ରଖିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ। ଅନ୍ୟ ରାଜ୍ୟରେ ବିଧାୟକମାନେ 2ରୁ 3 ଲକ୍ଷ ଦରମା ପାଉଥିବା ବେଳେ ଓଡ଼ିଶାରେ ମାତ୍ର ଲକ୍ଷେ ଟଙ୍କା ଦରମା କୁଆଡ଼େ ବି ଅଣ୍ଟୁନି। ସର୍ବଦଳୀୟ କମିଟି କରି ଦରମା ବୃଦ୍ଧି କରିବା ଦାବି ଉପରେ ବିଚାର କରିବାକୁ ଦାବି କରିଛନ୍ତି ସବୁ ବିଧାୟକ। କିନ୍ତୁ ବିଧାୟକଙ୍କ ଦରମା ବୃଦ୍ଧି ଦାବିକୁ ନା ସାଧାରଣ ଜନତା ନା ରାଜନୀତି ସମୀକ୍ଷକ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ବଢୁଛି ଦରଦାମ, ବଢାଅ ଦରମା। ଏ ଦାବି ଆଉ କେହି ନୁହେଁ, କରୁଛନ୍ତି ଆମ ବିଧାୟକ, ତା ପୁଣି ବିଧାନସଭାରେ। ଶାସକ ବିରୋଧୀ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି ଯେ ମାସକୁ ଲକ୍ଷେ ଟଙ୍କା ଦରମା ଅଣ୍ଟୁନି। 5 ବର୍ଷ ପୂର୍ବରୁ ଯାହା ଦରମା ଚୂଡ଼ାନ୍ତ ହୋଇଥିଲା, ଏବେ ସେତିକି ଅଛି। ନିର୍ବାଚନ ମଣ୍ଡଳୀ ଗସ୍ତ ଖର୍ଚ୍ଚ ସହିତ ଡ୍ରାଇଭର, ରୋଷେୟାଙ୍କ ଦେୟକୁ ମିଶାଇଲେ ଧାର କରିବା ପାଇଁ ପଡୁଛି। କ୍ଲାସ୍ 3 ଚାକିରିଆଙ୍କ ଠାରୁ ବି ବିଧାୟକମାନେ କମ୍ ଦରମା ପାଉଛନ୍ତି। ତେଣୁ ସର୍ବଦଳୀୟ କମିଟି ଗଠନ କରି ଦରମା ବୃଦ୍ଧି ଦାବି ଉପରେ ବିଚାର କରାଯାଉ। ଅନ୍ୟ ରାଜ୍ୟରେ ବିଧାୟକଙ୍କ ଦରମାକୁ ତୁଳନା କଲେ ଓଡ଼ିଶାରେ ଅଧାରୁ କମ୍ ଦରମା ପାଉଛନ୍ତି। କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଗୋଆରେ ବିଧାୟକମାନେ 2 ଲକ୍ଷ ଟଙ୍କାରୁ ଅଧିକ ଦରମା ପାଉଥିବା ବେଳେ ଉତ୍ତରାଖଣ୍ଡରେ ପାଉଛନ୍ତି 3,25,000 ଟଙ୍କା। ସେ ଦୃଷ୍ଟିରୁ ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ଆବଶ୍ୟକ ବୋଲି ବିଧାନସଭାରେ ଏକ ସ୍ୱରରେ ଦାବି ରଖିଛନ୍ତି ବିଧାୟକ। କେବଳ ବିଧାୟକ ନୁହନ୍ତି, ପୂର୍ବତନ ବିଧାୟକମାନଙ୍କ ଭତ୍ତା, ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ବୃଦ୍ଧି କରିବା ପାଇଁ ଦାବି ଉଠିଛି।
ବଢ଼େଇଲେ କିଛି ଅସୁବିଧା ନା, କାହିଁକି? କାରଣ ଡାଇରେକ୍ଟ ଆମେ ଗରିବ ଲୋକଙ୍କୁ ଯାଇ ସାହାଯ୍ୟ କରୁ। ଏବଂ ସେତିକି ନୁହଁ, ଏକ୍ସ ଏମ୍ଏଲ୍ଏ ମାନେ ବଡ଼ ଦୁର୍ଦ୍ଦଶାରେ ଅଛନ୍ତି, ଦୁଃଖରେ ଅଛନ୍ତି। ତାଙ୍କ କଥା ଟିକେ ସ୍ପେଶାଲ ବୁଝାଯାଉ ଏବଂ ଗୋଟେ କମିଟି କରି ଦିଆଯାଉ। କମିଟି ରିପୋର୍ଟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ମୋର ଟଙ୍କାଟିଏ ଡିପୋଜିଟ୍ ନାହିଁ। ଆମର ଯେଉଁ ଆକାଉଣ୍ଟ ଅଛି, ପ୍ରାୟ ସବୁ ମାସର ମୁଁ ପଇସା ଉଠଉଛି। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତିରେ କେତେ ଦିନ ଯାଇହେବ? ଆପଣ ବାହାଘରକୁ ଯିବେ, ବ୍ରତଘରକୁ ଯିବେ, 500 ଟଙ୍କା ଦେଖିଲେ ସେଇଠି ଖୋଲିକି ଖୋଳୁକୁ 500, ତେଣୁ ବାଧ୍ୟ ହେଇକି 1000 2000 ଦଉ। ଏଇ ଯେଉଁ ପରିସ୍ଥିତି ଅଛି, କେଉଁଠୁ ଆଣିକି ଦେବୁ?
ହଁ, ବିଧାୟକମାନେ ତାଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରି କରିବେ।
ନଜର ପକାନ୍ତୁ ଆମ ରାଜ୍ୟରେ ବିଧାୟକଙ୍କୁ ମିଳୁଥିବା ମାସିକ ଦରମାର ହିସାବ କିତାବ ଉପରେ। ବିଧାୟକମାନଙ୍କୁ ମାସକୁ ଦରମା ବାବଦରେ ମିଳୁଛି ପ୍ରାୟ 99,000 ଟଙ୍କା। ସେ ଭିତରେ ମୂଳ ଦରମା 35,000 ଟଙ୍କା ଏବଂ ଭତ୍ତା ବାବଦ ଦିଆଯାଉଛି 64,000 ଟଙ୍କା। 64,000 ଟଙ୍କାର ଭତ୍ତା ଭିତରେ ରହିଛି 15,000 ଟଙ୍କାର ଗସ୍ତ ଖର୍ଚ୍ଚ, ଚିକିତ୍ସା ଭତ୍ତା 5,000 ଟଙ୍କା, ଟେଲିଫୋନ୍ ବିଲ୍ ବାବଦ 8,000 ଟଙ୍କା, ନିର୍ବାଚନ ମଣ୍ଡଳୀ ସମ୍ପର୍କିତ ଖର୍ଚ୍ଚ 20,000 ଟଙ୍କା, ଫିକ୍ସଡ ଆଲାଉନ୍ସ 10,000 ଟଙ୍କା, ବିଜୁଳି ବିଲ୍ ବାବଦ 5,000 ଟଙ୍କା ଏବଂ ପୁସ୍ତକ ବାବଦ ଭତ୍ତା 1,000 ଟଙ୍କା। ରାଜନୀତି ସମୀକ୍ଷକଙ୍କ ମତରେ ବିଧାୟକମାନେ ଲୋକଙ୍କ ପ୍ରତିନିଧି ଭାବରେ କାମ କରୁଛନ୍ତି। ସେମାନଙ୍କ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ବଢ଼ିବା ଦାବି ଅମୂଳକ ନୁହେଁ। କିନ୍ତୁ ପ୍ରଥମେ ଜନପ୍ରତିନିଧିମାନେ କିଭଳି ଲୋକଙ୍କ ସମସ୍ୟା ଦୂର କରିବେ ତା ଉପରେ ଧ୍ୟାନ ଦିଅନ୍ତୁ।
ଏମ୍ଏଲ୍ଏ ମାନଙ୍କର ହାତ ପାଣ୍ଠି ବଢ଼ାଯାଉ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସବୁ ବର୍ଗର ଲୋକମାନଙ୍କର ଯେଉଁମାନଙ୍କର ଆବଶ୍ୟକତା ଅଛି ଚାକିରି, ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ, ସର୍ଭିସରେ ଯେଉଁମାନେ ଅଛନ୍ତି ତାଙ୍କର ସର୍ଭିସ କଣ୍ଡିସନକୁ ବୃଦ୍ଧି କରାଯାଉ ଏବଂ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉ। ବିଧାୟକମାନେ ଅନ୍ୟର ଅସନ୍ତୋଷକୁ ଦୂର କରନ୍ତୁ, କିନ୍ତୁ ମୁଁ ଭାବୁଛି ଅନ୍ତତଃ ଜନସାଧାରଣଙ୍କ ମତକୁ ସମ୍ମାନ ଦେଇକି ଏହି ପ୍ରସ୍ତାବଟିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ଆବଶ୍ୟକ।
ଏଇ ଯେଉଁ ତଳ ଶ୍ରେଣୀରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଶିକ୍ଷକ ହଉ, ଆଶାକର୍ମୀ ହଉ, ଅଙ୍ଗନବାଡ଼ି ହଉ, ତାଙ୍କର ବି ଦରମା ବଢ଼ିବା, କାହିଁକିନା ଖର୍ଚ୍ଚ ଯାହା ହେଲାଣି, ସାଧାରଣ ଭାବରେ ଇନଫ୍ଲେସନ୍, ପ୍ରାଇସ୍ ଇଣ୍ଡେକ୍ସ ଏଗୁଡ଼ା ଦେଖି ୟାଙ୍କର ପେ କମିଶନ ସବୁ କନସିଡର କରି କରିଦେଉଛନ୍ତି। ସେଇ ଅନୁପାତରେ ଏମାନଙ୍କର ହେଉନି। ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ ରହିବ।
ସାଧାରଣରେ ପ୍ରଶ୍ନ, କାହିଁକି ବଢ଼ିବ ବିଧାୟକମାନଙ୍କ ଦରମା? ବିଧାୟକଙ୍କ କର୍ତ୍ତବ୍ୟ ନିଷ୍ଠା, ଜନସେବା ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ତର୍ଜମାର ବ୍ୟବସ୍ଥା ହେବା ଦରକାର। ଦିନକୁ ଦିନ ସବୁ ମହଙ୍ଗା ହେଉଥିବା ବେଳେ ବିଧାୟକମାନେ ଦରମା ବଢ଼ାଇବା ପାଇଁ ଦାବି କରୁଛନ୍ତି, କିନ୍ତୁ ଏ କଥାକୁ ଲୋକେ ସହଜରେ କରିପାରୁନାହାନ୍ତି ହଜମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।